ଚାଷୀମାନେ ରୁଆ ବେହୁଡ଼ା କଲାପରେ ଅଧିକ ଅମଳ ପାଇଁ ୟୁରିଆ ସାରର ଆବଶ୍ୟକତା ଥିବାବେଳେ ସାର ବିକ୍ରେତାମାନେ ଅଞ୍ଚଳର ଚାଷୀମାନଙ୍କୁ ଅଣଦେଖା କରିବାରୁ ଆଜି ସୁବର୍ଣ୍ଣପୁର ସଦର ବାଗଦୁଲି ଛକରେ ଦେଖାଦେଇଛି ୟୁରିଆ ସାରର ଘୋର ଅଭାବ। ସାର ନପାଇ ଆଜି ଶତାଧିକ ଚାଷୀ ସୋନପୁର ବଲାଙ୍ଗୀର ରାସ୍ତାକୁ ଅବରୋଧ କରିଥିଲେ। ସୂଚନା ଅନୁସାରେ ଜିଲ୍ଲାରେ ୟୁରିଆ ସାରର ଘୋର ଅଭାବ ସାଙ୍ଗକୁ ୟୁରିଆ ସାରର କଳାବଜାରୀ ଦୌରାତ୍ମ୍ୟ ଯୋଗୁଁ ଚାଷୀ ବହୁ ହଇରାଣ ହେବା ସହିତ ସୋନପୁର ଅଞ୍ଚଳରେ ଥିବା ସାର ଅଧିକୃତ ବିକ୍ରେତାଙ୍କ ମନମାନି ଯୋଗୁଁ ଚାଷୀ ଅତିଷ୍ଠ ହୋଇ ଆଜି ସଦର ବାଗଦୁଲଠାରେ ମୁଖ୍ୟ ରାସ୍ତା ଅବରୋଧ କରିବା ସହିତ ୟୁରିଆ ସାର ଦାବି କରି ଦୀର୍ଘ ସମୟ ରାସ୍ତା ଅବରୋଧ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିବା ଯୋଗୁଁ ଯାତ୍ରୀ ବହୁ ହଇରାଣର ସମ୍ମୁଖୀନ ହୋଇଥିଲେ। ଆନ୍ଦୋଳନକାରୀ ସହିତ ପ୍ରଶାସନ କଥା ହୋଇ ସାର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲା। ସୂଚନା ଅନୁସାରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଚାଷୀଙ୍କୁ ବାରମ୍ବାର ମିଛ କହୁଥିବାରୁ ଏହିପରି ଅବସ୍ଥା ସୃଷ୍ଟି ହୋଇଥିଲା। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଗତ 1 ତାରିଖରେ କହିଥିଲେ କି ସୋନପୁରକୁ ରେଳ ଯୋଗେ ସାର ପହଞ୍ଚିଛି, ଶ୍ରମିକ ସମସ୍ୟା ଓ ନୂଆଖାଇ ପାଇଁ ବିଳମ୍ବ ହୋଇଛି, ଶୀଘ୍ର ପହଞ୍ଚିବ ବୋଲି କହିଥିଲେ। କିନ୍ତୁ ଆଜି କହିଛନ୍ତି ସାର ଅଛି, କିନ୍ତୁ ବାୟୋମେଟ୍ରିକ୍ ମେସିନ୍ରେ କିଛି ସମସ୍ୟା ଯୋଗୁଁ ସାର ଥାଇ ଲୋକ ପାଇନାହାନ୍ତି। ଏମିତି କିଛି କହିବା ସହିତ ଯଦି ସାର ନ ପାଇଲେ ଆନ୍ଦୋଳନ କରିବେ ବୋଲି, ତାହା ପୁଣି ଥରେ ଚୁପ୍ ରହିବେ ବୋଲି ସେ କହିଥିଲେ। ଆଜି ଅପରାହ୍ନରେ ଚାଷୀଙ୍କୁ ଆବଶ୍ୟକ ଅନୁସାରେ ନହେଲେ ମଧ୍ୟ ସାର ଆଧାର କାର୍ଡ଼ ଦେଖାଇ ଅନଲାଇନରେ ସାର ନେଉଥିବା ଦେଖାଯାଇଛି।
ଏଇଟା ଦେଖୁନ୍, ଚାଷୀମାନଙ୍କର ଗୋଟେ ଏମର୍ଜେନ୍ସି ସମସ୍ୟା ଲାଗି ଆମେ ବାଧ୍ୟ ହେଇକରି ଚାଷୀମାନେ ସମସ୍ତେ ରାସ୍ତା ରୋକ କଲୁ। କାରଣ ହେଲା ଆମର ଏଇ ଯେନ୍ ବାଗଦୁଲି ଡିପୁରେ ମାତ୍ର 180 ବସ୍ତା ସାର ଗଭର୍ଣ୍ଣମେଣ୍ଟ ସପ୍ଲାଏ କରିଛେ। 180 ବସ୍ତା ସାରରେ ଆମର ରିକ୍ରୁଟମେଣ୍ଟ ହାରାହାରି 2000 ବସ୍ତା। 2000 ବସ୍ତା ଜାଗାରେ 180 ବସ୍ତା ଆଇଛେ। ବର୍ତ୍ତମାନ 1000 ଚାଷୀ ଅଛନ୍, ଆଧାର କାର୍ଡ଼ 1000 ପେଣ୍ଡିଂ ରହିଲାନ ବୋଲେ ଗୋଟେ ଗୋଟେ ବସ୍ତା ଯଦି ଦିଆଯିବା, ବର୍ତ୍ତମାନ ଆମକୁ 1000 ସାର ଦରକାର। କିନ୍ତୁ ଇତିମଧ୍ୟରେ ଆମର ଗଭର୍ଣ୍ଣମେଣ୍ଟ ପ୍ରଚୁର ପ୍ରଚୁର ପରିମାଣରେ ସୋନପୁର ଜିଲ୍ଲାକେ ସାର ଯୋଗାଇ ଦେଇଛେ। ଆର୍ ଇ ପ୍ରଶାସନ ବିଭାଗ କାଣ କରୁଛେ ଯେ ସେ ସାର ବ୍ଲାକ୍ରେ 800 ଟଙ୍କାରେ ବିକ୍ରି ହେଉଛେ, କିନ୍ତୁ ଚାଷୀ ଡିପୁରେ ସାର ନାଇଁ ପାଇବା, ଚାଷୀ ହଇରାଣ ହଉଛେ। ହେଥିର୍ଲାଗି ଆମକୁ ଆଉ ଟାକି ନାଇଁ ପାରୁ, ଚାଷର ସମୟ ପଳେଇଗଲାନ। ଏଥିର୍ଲାଗି ଆମକୁ ସାର ଜରୁରୀ ଦରକାର। ଆଉ ହେଥିର୍ଲାଗି ଆମେ ପ୍ରଶାସନ ବିଭାଗକେ ଡାକୁଛୁ ଆରେ ରାସ୍ତା ରୋକ କରୁଛୁ ଯେ ଆସିକିରି ଆମକୁ ସାର ଯୋଗାଇ ଦଉ। ସାର ଯୋଗାଇ ଦେଲେ ଆମେ ରାସ୍ତା ଛାଡ଼ିଦେବୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 ଓଡ଼ିଶା।